ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଭୁବନେଶ୍ୱର, ଏଣିକି 100% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ କାର୍ଯ୍ୟାଳୟ, ଶନିବାର ଛୁଟି। ଟିକା ନେବା ପରେ ବି ଡେଲ୍ଟା ଭାରିଆଣ୍ଟ ଯୋଗୁଁ ଅଧିକାଂଶ ଭାରତୀୟ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମିଶନ ଶକ୍ତି ପାଇଁ 453.50 କୋଟିର କୋଭିଡ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା ହତ୍ୟା ଆର୍ଆଇ ଗଜେନ୍ଦ୍ର ଦିଗାଲ ନେଉଥିଲେ 15,000 ଲାଞ୍ଚ, ଧରିଲା ଭିଜିଲାନ୍ସ। ରାଜ୍ୟ ଭିତରେ ବସ୍ ଚଳାଚଳ ଆରମ୍ଭ ପାଇଁ ସରକାରଙ୍କ ଅନୁମତି। କେବଳ ସିଟ୍ରେ ବସି ଯାତ୍ରା କରିବେ ଯାତ୍ରୀ, କିନ୍ତୁ ଗଡ଼ିଲାନି ବସ୍, ମାଲିକ ଅମଙ୍ଗ। ଆଜି ମନ୍ତ୍ରୀଙ୍କ ସହିତ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ, ଜିଲ୍ଲାପାଳଙ୍କୁ ବାଲଟ ବକ୍ସ ହିସାବ ମାଗିଲେ ନିର୍ବାଚନ କମିଶନର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ କ୍ଷେତ୍ରରେ ଲଘୁଚାପ ହେବ ସୃଷ୍ଟି, ପ୍ରବଳ ବର୍ଷାର ପୂର୍ବାନୁମାନ। ଖୋର୍ଦ୍ଧା ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦ, ଆସନ୍ତା 20ରେ ସମସ୍ତ ଏଫ୍ସିଆଇ ଗୋଦାମ ସାମ୍ନାରେ ବିଜେଡିର ଧାରଣା, ସ୍ନେହାଙ୍ଗିନୀ ଛୁରିଆ। ନବୀନ ମୋଦି ଆଲୋଚନା, ରାଜ୍ୟକୁ 95% ଟିକା ଯୋଗାଇ ଦେବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ଭୋପାଳ, ବାଳକକୁ ବଞ୍ଚାଇବାକୁ ଯାଇ କୂଅରେ ଖସି ପଡ଼ିଲେ 30 ଗ୍ରାମବାସୀ, 11 ମୃତ, 19 ଉଦ୍ଧାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସତର୍କବାଣୀ, ଆଗାମୀ 125 ଦିନ ଗୁରୁତ୍ୱପୂର୍ଣ୍ଣ।